ଆମ ଖବରର ଏଇ ନଗଦ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆସିଛି ଏକ ଦୁଃଖଦ ଖବର। କଟକ ଭୁବନେଶ୍ୱର ରାସ୍ତାର 16 ନମ୍ବର ଜାତୀୟ ରାଜପଥରେ ତେଲେଙ୍ଗାପେଣ୍ଠରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ମୃତକମାନଙ୍କ ପରିଚୟ ମିଳିନଥିଲେ ମଧ୍ୟ କଟକ ସଦର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରି ଜବତ କରିଥିବା ବେଳେ ମୃତକ ତିନି ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଖବର ପାଇଁ ଯିବା ଆମର ପ୍ରତିନିଧି ରମେଶ ପ୍ରଧାନଙ୍କ ପାଖକୁ।
ଧନ୍ୟବାଦ ଅରୁଣ।
ରମେଶ, ଏଇ ଯେଉଁ ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥର ତେଲେଙ୍ଗାପେଣ୍ଠରେ ଯେଉଁ ସଡ଼କ ଦୁର୍ଘଟଣା ଘଟିଛି ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯେଉଁ ଖବର ଆସୁଛି ଏବଂ ସେମାନଙ୍କ ପରିଚୟ ମିଳିନାହିଁ, ସେ ବିଷୟରେ ଆପଣଙ୍କ ପାଇଁ କ'ଣ ତଥ୍ୟ ଅଛି?
ହଁ, ରାତି 3ଟା, 2ଟାରୁ 3ଟା ଭିତରେ ଏକ ଜାଗୁଆର କାରରେ ରାଉରକେଲାରୁ, ସମ୍ଭବତଃ ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବେଳେ ସଦର ଥାନା 16 ନମ୍ବର ଜାତୀୟ ରାଜପଥର ତେଲେଙ୍ଗାପେଣ୍ଠ ପାଖରେ ହୁଏତ ଭାରସାମ୍ୟ ହରାଇକି ହଉ କି କୌଣସି କାରଣରୁ ହଉ କାରଟି ଦ୍ରୁତ ଗତିରେ ଆସି ଗୋଟେ ଗଛରେ ବାଡେଇ ହେଇ ନାଳ ଭିତରକୁ ଓଲଟି ପଡିଥିଲା ଏବଂ ସେ ଏଇ ଦୁର୍ଘଟଣା ଭିତରେ ତିନି ଜଣଙ୍କର ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସଦର ଥାନା ପୋଲିସ ଖବର ପାଇ ସେଠାରେ ପହଞ୍ଚି ତିନି ଜଣଙ୍କର ଡେଡ ବଡିକୁ ଉଦ୍ଧାର କରି କଟକ ମେଡିକାଲ ପଠେଇବା ସହିତ କାରଟିକୁ ଜବତ କରି ଥାନାରେ ରଖିଛନ୍ତି।
ହଁ ରମେଶ, ଆଉ ଗୋଟେ କଥା ପଚାରିବାକୁ ଚାହିଁବେ, ପୋଲିସ ତରଫରୁ ଏଇ ଯୋଉ ମୃତକ ତିନି ଜଣ ଅଛନ୍ତି ତାଙ୍କର ପରିଚୟ ପାଇଁ କୌଣସି ପ୍ରକାର ନିଆଗଲାଣି କି ପଦକ୍ଷେପ? ତିନି ଜଣ ମରିଯାଇଥିବା ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି, ତେଣୁକରି
ବର୍ତ୍ତମାନ ସୁଦ୍ଧା ପରିଚୟ ତାଙ୍କର ମିଳିନି, କିନ୍ତୁ ପୋଲିସ ତାଙ୍କର ଯୋଉ କାରର ନମ୍ବର ରୁ ଯାହା ସୂଚନା ମିଳୁଛି, ରାଉରକେଲାର ନମ୍ବର, ଗାଡି ନମ୍ବର, ସେଇ ଆଧାରରେ ବର୍ତ୍ତମାନ ପୋଲିସ ତାଙ୍କର ପରିଚୟ ପାଇଁକି ଜାରି ରଖିଛି, ତାଙ୍କର ଉଦ୍ୟମ ଜାରି ରଖିଛି।
ଠିକ ଅଛି ରମେଶ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆମେ ଆପଣଙ୍କ ପାଖକୁ ଆସିପାରୁ। ଧନ୍ୟବାଦ।
ଧନ୍ୟବାଦ।